ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ହେଡ଼ଲାଇନ୍ସ: ହୀରାକୁଦ ଦେଖିଲାଣି 28ଟି ବଡ଼ ବନ୍ୟା, ଡ୍ୟାମ୍ ଡିଜାଇନରେ ତ୍ରୁଟି ଅଭିଯୋଗ। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା, ଡିଏଫ୍ଓଙ୍କ ଲାଇଭ୍ ଡିଟେକ୍ସନ ଟେଷ୍ଟ କଲା କ୍ରାଇମବ୍ରାଞ୍ଚ। ଭାରତ ବନ୍ଦ ଡାକରାକୁ ସିପିଆଇ ଲିବରେସନର ସମର୍ଥନ। ପୁଣି ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ପାର୍ବଣରେ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗ ଏବେ ରାଜନୀତି ତେଜିଲା। ଦେଶରେ ପ୍ରଥମ 2 ବର୍ଷୀୟ ଶିଶୁର ସଫଳ ଇକ୍ମୋ ଚିକିତ୍ସା କରି ଇତିହାସ ରଚିଲା ଭୁବନେଶ୍ୱର ଏମ୍ସ। ସେପ୍ଟେମ୍ବର 21 ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା, ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆର୍ସି। 2020ରେ ବାଲ୍ୟ ବିବାହରେ 50% ବୃଦ୍ଧି, କର୍ଣ୍ଣାଟକରେ ସର୍ବାଧିକ। ଆତଙ୍କବାଦୀ ଆକ୍ରମଣ ଯୋଜନା, ସବୁ ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି, 7000 କ୍ୟାମେରା ମାଧ୍ୟମରେ ନଜର। ଡାକ୍ତରଙ୍କ ଅବସରକାଳୀନ ବୟସ ସୀମା ବଢ଼ାଇବାକୁ ଯାଉଛନ୍ତି ଯୋଗୀ ସରକାର। ରାସ୍ତାରେ ଚାଲୁଥିବା ସମୟରେ ଚାର୍ଜ ହେବ ଗାଡ଼ି, ଦିଲ୍ଲୀ ଜୟପୁରରେ ତିଆରି ହେବ ଦେଶର ପ୍ରଥମ ଇ ହାଇୱେ। ଆଇପିଏଲ୍ରୁ ଅବସର ନେବେ କି ମାହି, ବୟାନ ରେକର୍ଡ କଲେ ଆକାଶ ଚୋପ୍ରା। ଆଜିର ସମ୍ପୂର୍ଣ୍ଣ ଖବର। ସେପ୍ଟେମ୍ବର 21 ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆସନ୍ତାକାଲି 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଏସ୍ଆର୍ସି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏନେଇ ସତର୍କ କରାଇଛନ୍ତି। ସେଥିପାଇଁ 20 ତାରିଖରେ 8ଟି ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାରେ ବର୍ଷା ହେବ। ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକରେ ଏହି ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ଏହି ସମୟରେ ଦକ୍ଷିଣ ଓଡ଼ିଶାରେ ଗୋଟିଏ କି ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ କେଉଁଝର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ମଧ୍ୟ ବର୍ଷା ହେବ। ଯେଉଁ କାରଣରୁ ଏହି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତା 5 ଦିନ ଯାଏଁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର। ଏସ୍ସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ କାରଣ ଖୋଜୁଥିବା କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ଡିଏଫ୍ଓଙ୍କର କରାଇଛି ଲାଇଭ୍ ଡିଟେକ୍ସନ ଟେଷ୍ଟ। ପାଖାପାଖି 3 ଘଣ୍ଟା ଧରି ଚାଲିଥିବା ଏହି ମିଛ ଧରା ପରୀକ୍ଷାରେ ପାଖାପାଖି 100ଟି ପ୍ରଶ୍ନ ପଚରା ଯାଇଥିବା ସୂଚନା ମିଳିଛି। ଖାଲି ଡିଏଫ୍ଓ ନୁହନ୍ତି, ରୋଷେଇଆ ମଧ୍ୟ ଏହି ଟେଷ୍ଟ ସାମ୍ନା କରିଥିଲେ। କିଛି ଏଭଳି ଢଙ୍ଗରେ ଡିଏଫ୍ଓଙ୍କ ନିକଟରୁ ସତ ଜାଣିବାକୁ ଚାହିଁଥିବା କ୍ରାଇମବ୍ରାଞ୍ଚ ଆଜି ଲାଇଭ୍ ଡିଟେକ୍ସନ ଟେଷ୍ଟ କରିଛି। ସୂଚନା ଅନୁସାରେ ସୌମ୍ୟ ମୃତ୍ୟୁ ମାମଲାରେ ଯେତେବେଳେ ଡିଏଫ୍ଓ ସନ୍ଦେହ ପରିସରକୁ ଆସିଥିଲେ, ସେତେବେଳେ ସିଆର୍ପିସି ଧାରା 161 ବୟାନ ରେକର୍ଡ କରାଯାଇଥିଲା। ଆଉ ସେତେବେଳେ ଡିଏଫ୍ଓ ସତ କହିଥିଲେ କି ମିଛ କହିଥିଲେ, ତାହାକୁ ଜାଣିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି ବୋଲି କୁହାଯାଉଛି। ଏସ୍ସିଏଫ୍ ସୌମ୍ୟରଞ୍ଜନ ନିଜ ଘରେ ଥିବା ସମୟରେ ରହସ୍ୟ ଭାବେ ପୋଡ଼ି ହୋଇଯାଇଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ପାରଳା ଆଉ ତାପରେ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କର ମୃତ୍ୟୁ ହୋଇଥିଲା। ପୁରା ମାମଲାରେ ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ଭୂମିକା ନେଇ ଉଠିଥିଲା ଅନେକ ପ୍ରଶ୍ନ। ଡିଏଫ୍ଓକୁ ଉଭୟ ସୌମ୍ୟ ଓ ବିଦ୍ୟାଭାରତୀକୁ ନେଇ କିଛି ପ୍ରଶ୍ନ କରାଯାଇଥିଲା। ସୌମ୍ୟରଞ୍ଜନ ସହ ତାଙ୍କର ସମ୍ପର୍କ କିଭଳି ଥିଲା, ଘଟଣା ଦିନ ସେ କେଉଁଠି ଥିଲା ଆଉ କେତେବେଳେ ଅଘଟଣ ଜାଣିଲେ, ସୌମ୍ୟଙ୍କ ସହ କିଛି ମତାନ୍ତର ଥିଲା କି, ଗୁରୁତର ଭାବେ ସୌମ୍ୟକୁ ସ୍ଥାନାନ୍ତର ବେଳେ ଭୂମିକା ତାଙ୍କର କ'ଣ ଥିଲା, ବିଦ୍ୟାଭାରତୀଙ୍କ ସହ ସମ୍ପର୍କ ତାଙ୍କର କ'ଣ ଥିଲା, ପୂର୍ବରୁ ବିଦ୍ୟାଭାରତୀଙ୍କ ସହ ଯୋଗାଯୋଗରେ ଥିଲେ କି? ଯଦି କ୍ରାଇମବ୍ରାଞ୍ଚ ପକ୍ଷରୁ ଏ ନେଇ ମୁହଁ ଖୋଲାଯାଇ ନାହିଁ, ତଥାପି ମାମଲାକୁ ନେଇ ବଢ଼ୁଥିବା ଅସନ୍ତୋଷ ତଦନ୍ତକାରୀ ଟିମ୍ ଉପରେ ଚାପ କରୁଥିବା କୁହାଯାଉଛି। ମାମଲାର ନିଷ୍କର୍ଷରେ ପହଞ୍ଚିବା ବିଳମ୍ବ ହେବା ସହ ଅନେକ ଥିଓରିକୁ ସାମ୍ନା କରି ଆଣୁଛି। ଖାଲି ଡିଏଫ୍ଓ ନୁହନ୍ତି, ସୌମ୍ୟ ସରକାର କ୍ୱାର୍ଟର୍ସରେ କାମ କରୁଥିବା ରୋଷେଇଆ ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ସେ ଦେଇଥିବା ବୟାନ ସତ କି ମିଛ ଜାଣିବା ପାଇଁ ହୋଇଥିଲା ଉଦ୍ୟମ। ପ୍ରଥମେ ପାରଳା ପୋଲିସ ମାମଲା ତଦନ୍ତ କରି ଡିଏଫ୍ଓ କ୍ଲିନ୍ ଚିଟ୍ ଦେଇଥିଲା। ହେଲେ ପରେ ଜନ ଅସନ୍ତୋଷ ଆଉ ମାମଲାକୁ ନେଇ ଅନେକ ସନ୍ଦେହ ପ୍ରକଟ ହେବାକୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରୁଛି ବୋଲି କୁହାଯାଉଛି। ତଦନ୍ତର ଦିଗ କୁଆଡ଼େ ଯିବ, ସେ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର। ଦେଶରେ ପେଟ୍ରୋଲ ଓ ଡିଜେଲ ଦର ପୁଣି ଥରେ ବଢ଼ିବା ଆଶଙ୍କା ହୋଇଛି। ଗତ 12 ଦିନ ହେଲା ଏହି ଦୁଇ ଇନ୍ଧନ ଦର ସ୍ଥିର ହୋଇଛି। କିନ୍ତୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ଏବେ ବୃଦ୍ଧି ପାଉଛି। ଅଗଷ୍ଟରେ ବ୍ୟାରେଲ ପିଛା ଦର ଯାହା ଥିଲା, ବର୍ତ୍ତମାନ ଦରଠାରୁ 4-5 ଡଲାର ଅଧିକ ରହିଛି।
କିନ୍ତୁ ତୈଳ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ବୃଦ୍ଧି କରିନାହାନ୍ତି। ଯଦି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦାମ ବର୍ତ୍ତମାନ ସ୍ତରରେ ରୁହେ, ତାହେଲେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବଢ଼ାଇବେ ବୋଲି ସୂତ୍ରରୁ ଜଣାପଡ଼ୁଛି। ପରବର୍ତ୍ତୀ ଖବର। ଇତିହାସ ରଚିବା ସହ ନିଜ ସଫଳତାର ଏକ ନୂତନ ଫର୍ଦ୍ଦ ଯୋଡ଼ିଛି ଭୁବନେଶ୍ୱର ଏମ୍ସ। ଜନୈକ 22 ମାସର ଶିଶୁର ସଫଳ ଇକ୍ମୋ ଚିକିତ୍ସା କରି ଏବେ ଚର୍ଚ୍ଚାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ। କାରଣ ଏଭଳି ବିରଳ ସଫଳତା ଜିଲ୍ଲା କିମ୍ବା ରାଜ୍ୟରେ ନୁହେଁ, ଦେଶରେ ପ୍ରଥମ ବୋଲି ଜଣାପଡ଼ିଛି। ପୂର୍ବରୁ ଏତେ କମ୍ ବୟସ ଶିଶୁ ଉପରେ ଇକ୍ମୋ ଚିକିତ୍ସା କରାଯାଇନଥିଲା। ଶିଶୁଟିର ଫୁସ୍ଫୁସ୍ରେ ଏକ ବିରଳ ରୋଗ ପୀଡ଼ିତ ଥିଲା ବୋଲି ଏମ୍ସ ପକ୍ଷରୁ କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ଢେଙ୍କାନାଳରେ 22 ମାସର ଶିଶୁ କନ୍ୟାଟି ଜୁନ୍ 2021ରେ ପରିବାର ଅନ୍ୟ ସଦସ୍ୟଙ୍କ ସହ କରୋନା ଆକ୍ରାନ୍ତ ହୋଇଥିଲେ। ପରେ ସୁସ୍ଥ ହୋଇଯାଇଥିଲେ। ହେଲେ ଜୁଲାଇ 2021ରେ ପୁଣି ଜ୍ୱର ହେବା ସହ ତାଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେଉଥିଲା। ପ୍ରଥମେ ତାଙ୍କୁ କଟକ, ଭୁବନେଶ୍ୱରର ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଶିଶୁର ଅବସ୍ଥା ସୁଧୁରି ନଥିଲା। ସେଥିପାଇଁ ତାଙ୍କୁ ଭୁବନେଶ୍ୱର ଏମ୍ସ ବିଭାଗକୁ ପଠାଯାଇଥିଲା। ପରେ ଏହି ରୋଗ ପାଇଁ ଏକମାତ୍ର ଉପଲବ୍ଧ ଚିକିତ୍ସା ବିକଳ୍ପ ଥିଲା ଉଭୟ ଫୁସ୍ଫୁସ୍ ସାଲାଇନ୍ ସଫା କରିବା। ହେଲେ ଏଭଳି ଅସୁସ୍ଥ ଶିଶୁକୁ ବିକଳ୍ପ ପ୍ରୟୋଗ କରିବା କଷ୍ଟକର ଥିଲା। ତେଣୁ ଡାକ୍ତରମାନେ ବିଶେଷଜ୍ଞ ଦଳ ଗଠନ କରାଯାଇ ଶିଶୁକୁ ଇକ୍ମୋ ସହାୟତା ଦ୍ୱାରା ଫୁସ୍ଫୁସ୍ ସଫା କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ଶିଶୁଟି ଏବେ ସୁସ୍ଥ ଅଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଭାରତ ବନ୍ଦ ଡାକରାକୁ ସିପିଆଇ ଲିବରେସନର ସମର୍ଥନ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ସେପ୍ଟେମ୍ବର 27 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ଦଳ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରରେ ତିନି କଳା କୃଷି ଆଇନ, ବିଜୁଳି ବିଲ୍ 2020, ଚାରି ଶ୍ରମ କୋଡ୍ ବାତିଲ, ଚାଷୀ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟରେ ଗ୍ୟାରେଣ୍ଟି ଦାବିରେ ଦେଶରେ ବନ୍ଦ ଡାକରା କରାଯାଇଛି। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ସଙ୍ଗୀନ ହେବାରେ ଲାଗିଛି। ସୁପ୍ରିମକୋର୍ଟ ନେତୃତ୍ୱାଧୀନ ଚୟନ କମିଟି ଦ୍ୱାରା ଟ୍ରିବ୍ୟୁନାଲ ସଦସ୍ୟ ଓ ବିଭିନ୍ନ କୋର୍ଟର ବିଚାରପତି ନିଯୁକ୍ତି କେନ୍ଦ୍ରରେ ମନମାନିରେ ଚାଲିଛି। ଏହା ଗଣତନ୍ତ୍ର ପ୍ରତି ଶକ୍ତ ଧକ୍କା। ଏହି ଭୟଙ୍କର ପରିସ୍ଥିତିରେ ଗଣତାନ୍ତ୍ରିକ ଶକ୍ତି ସହ ସମ୍ମିଳିତ ଭାବେ ଭାରତକୁ ବନ୍ଦ ସଫଳ କରିବାକୁ ଆହ୍ୱାନ ଦେଇଛି ବୋଲି ଦଳର ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର କହିଛନ୍ତି। ଆସନ୍ତା 27 ତାରିଖରେ ଭାରତ ବନ୍ଦ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ଦିଲ୍ଲୀ ପୋଲିସ ଦ୍ୱାରା ଏକ ବଡ଼ ଆତଙ୍କବାଦୀ ନେଟୱାର୍କର ପର୍ଦ୍ଦାଫାଶ ହେବା ପରେ ଯୁଦ୍ଧକାଳୀନ ଭିତରେ ଏବେ ପ୍ରମୁଖ ସହରମାନଙ୍କରେ ସୁରକ୍ଷା କଡ଼ାକଡ଼ି କରାଯାଉଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ପାଇବା ପରେ ମୁମ୍ବାଇ ସହରର ସବୁ ରେଳ ଷ୍ଟେସନରେ ସୁରକ୍ଷା କଡ଼ାକଡ଼ି କରାଯାଉଛି। ମୁମ୍ବାଇ ସହରକୁ ସମସ୍ତ ପ୍ରବେଶ ଓ ପ୍ରସ୍ଥାନ ପଥର ଯାଞ୍ଚ କଡ଼ାକଡ଼ି ହେଉଛି। ରେଳ ଷ୍ଟେସନଗୁଡ଼ିକରେ 7000 କ୍ୟାମେରା ଲାଗିଛି। ମହାରାଷ୍ଟ୍ର ଏଟିଏସ୍ ମୁମ୍ବାଇରୁ ଜଣେ ବ୍ୟକ୍ତି ଗିରଫ ହୋଇଛି। ଦିଲ୍ଲୀ ପୋଲିସ ଦ୍ୱାରା ପର୍ଦ୍ଦାଫାଶ ହୋଇଥିବା ବେଳେ ଆତଙ୍କବାଦୀ ନେଟୱାର୍କ ମାମଲାରେ ତାକୁ ଗତ ରାତିରେ ଗିରଫ କରାଯାଇଛି। ଉକ୍ତ ବ୍ୟକ୍ତିର ନାମ ଜାକିର। ତେବେ ତାକୁ ଏବେ ଜେରା କରାଯାଉଛି। ଉଲ୍ଲେଖଯୋଗ୍ୟ, ଗତ ମଙ୍ଗଳବାର ଦିନ ଦିଲ୍ଲୀ ପୋଲିସ ଆଇଏସ୍ଆଇ ତାଲିମ ପ୍ରାପ୍ତ ଆତଙ୍କବାଦୀ 6 ଜଣଙ୍କୁ ଗିରଫ କରିଥିଲା। ଉକ୍ତ 6 ଜଣ ଆତଙ୍କବାଦୀ ମଧ୍ୟରୁ ଜଣେ ଜନ ଅହମ୍ମଦ ଶେଖ ଧାରାବୀ ବସ୍ତିରେ ରୁହେ। ତାକୁ ଜେରା ସମୟରେ ପୋଲିସ ଜାକିର ସମ୍ପର୍କରେ ସୂଚନା କହି ଗିରଫ କରିଥିଲା। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନକୁ ଆଉ ମାସ କେଇଟା ରହିଛି। ତେବେ ଏହା ପୂର୍ବରୁ ଯୋଗୀ ସରକାର ବଡ଼ ବଡ଼ ଘୋଷଣା କରିଛନ୍ତି। ଏପରିକି ଆଗାମୀ ନିର୍ବାଚନ ପୂର୍ବରୁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଉଛନ୍ତି ଯୋଗୀ ସରକାର। ଆଉ ଉତ୍ତରପ୍ରଦେଶ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ଡାକ୍ତର ପାଇଁ ବଡ଼ ଖୁସି ଖବର ଆଣିଦେବ। କାରଣ ଡାକ୍ତରଙ୍କର ଅବସରକାଳୀନ ବୟସ ସୀମାକୁ ବଢ଼ାଇବାକୁ ଯାଉଛନ୍ତି ଯୋଗୀ ସରକାର। କରୋନା ଓ ଅନ୍ୟକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ଏକ ବଡ଼ ଘୋଷଣା କରିପାରେ ବୋଲି କୁହାଯାଉଛି। ଆଉ ଏ ଘୋଷଣା ହେବା ସହ ଉତ୍ତରପ୍ରଦେଶର ସରକାରୀ ହସ୍ପିଟାଲରେ କାମ କରୁଥିବା ଡାକ୍ତରଙ୍କ ଅବସରକାଳୀନ ବୟସ ସୀମା 65ରୁ 70 ବର୍ଷ ହେଇଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର। ସାରା ବିଶ୍ୱ ପ୍ରଦୂଷଣ ରୋକିବାକୁ ବିଦ୍ୟୁତ ଚାଳିତ ଯାନ ଉପରେ ଗୁରୁତ୍ୱ ଦେଉଛି। ଭାରତରେ ଏନେଇ ସରକାରଙ୍କ ପକ୍ଷରୁ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ହେଲେ ସରକାରଙ୍କ ଉଦ୍ୟମ ପରେ ବି ଭାରତର ବିଦ୍ୟୁତ ଚାଳିତ ଯାନ ବ୍ୟବହାରୀଙ୍କ ସଂଖ୍ୟା ବିଶେଷ ବୃଦ୍ଧି ହେଉନଥିବା ନଜରକୁ ଆସିଛି। ଏହାକୁ ନେଇ ସରକାର ଚିନ୍ତାରେ ଥିବାବେଳେ କେନ୍ଦ୍ର ସଡ଼କ ଓ ପରିବହନ ବିଭାଗ ପକ୍ଷରୁ ଏକ ନୂଆ ଯୋଜନା ପ୍ରସ୍ତୁତ ହେବା ପାଇଁ ସୂଚନା ମିଳିଛି। ପ୍ରଥମତଃ ଭାରତରେ ବିଦ୍ୟୁତ ଚାଳିତ ଯାନ ବ୍ୟବହାର କାହିଁକି ବୃଦ୍ଧି ହେଉନାହିଁ, ତା ଉପରେ ବିଭାଗ ତର୍ଜମା କରିଛି। ଏହି ତର୍ଜମାରୁ ଗୋଟିଏ କଥା ସ୍ପଷ୍ଟ ହେଲା, ବିଦ୍ୟୁତ ଚାଳିତ ଯାନ ପାଇଁ ଭିତ୍ତିଭୂମିର ବିକାଶ ଠିକ୍ ଦିଗରେ ହୋଇପାରିନାହିଁ। ଏହି ଅଭାବକୁ ଦୂର କରିବାକୁ କେନ୍ଦ୍ର ସରକାର ଓ ପରିବହନ ମନ୍ତ୍ରୀ ଯେ ଦେଶର ପ୍ରଥମ ଥର ପାଇଁ ଇ ହାଇୱେ ନିର୍ମାଣ କରିବାକୁ ଯାଉଛନ୍ତି।
ଯଦିଓ ଆଲୋଚନା ସଫଳ ହୁଏ, ତେବେ ଦିଲ୍ଲୀ ଜୟପୁର ମଧ୍ୟରେ ଦେଶରେ ପ୍ରଥମ ଇ ହାଇୱେ ପ୍ରକଳ୍ପ କାମ ଆରମ୍ଭ ହେବ। ବିଦ୍ୟୁତ ଚାଳିତ ଯାନ କିଣୁଥିବା ଲୋକମାନଙ୍କର ପ୍ରଥମ ଅଭିଯୋଗ ଆସୁଛି ଯେ ରାଜପଥରେ ସରକାର କିମ୍ବା ଘରୋଇ କମ୍ପାନୀ ଦ୍ୱାରା କୌଣସି ଚାର୍ଜିଂ ଷ୍ଟେସନ ନଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ ଇ ହାଇୱେ ନିର୍ମାଣ କରୁଛନ୍ତି। ସେ କହିଛନ୍ତି ଯେ ପରିବହନ ମନ୍ତ୍ରୀ ଭାବେ ତାଙ୍କର ସଂକଳ୍ପ ରହିଛି କି ଦେଶରେ ପେଟ୍ରୋଲ ଓ ଡିଜେଲ ବ୍ୟବହାର ଯେତେ କମ୍ କରାଇବେ, ତାହା ଶ୍ରେଷ୍ଠ ଉପଲବ୍ଧି ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଚଳିତ ଆଇପିଏଲ୍ରେ ଧୋନିଙ୍କ ଶେଷ ଆଇପିଏଲ୍ କି? 2021 ମସିହା ଆଇପିଏଲ୍ ପରେ ଅବସର ନେବେ କି ମାହି? ଏଭଳି ଅନେକ ପ୍ରଶ୍ନ ଉତ୍ତର ଅନେକକୁ ଅଜଣା। ହେଲେ ଏହାରି ଭିତରେ ଜଣାଶୁଣା ଟିଭିର ଭାଷ୍ୟକାର ଆକାଶ ଚୋପ୍ରା ଧୋନିକୁ ନେଇ ବଡ଼ ବୟାନ ଦେଇଛନ୍ତି। ଆଉ ଆଇପିଏଲ୍ ଆରମ୍ଭ ହେବାକୁ ଗୋଟିଏ ଦିନ ରହିଥିବାରୁ ଆକାଶ ଏହି ବୟାନ ଦେଇଛନ୍ତି। ଆସନ୍ତା ଆଇପିଏଲ୍ରେ ମେଗା ଅକ୍ସନ୍ ହେବାକୁ ଯାଉଛି। ଏହି ଅକ୍ସନରେ ସବୁ ଦଳର ନିଜର ଖେଳାଳିକୁ ନିଲାମ ପ୍ରକ୍ରିୟା ମଧ୍ୟ ବାଧ୍ୟ। ଗୋଟିଏ ଟିମ୍ରେ କେବଳ ଦୁଇ ଖେଳାଳିକୁ ରିଟେନ୍ ରଖିପାରିବେ। ଆଉ ଆକାଶ ଚୋପ୍ରା କହିବା ମୁତାବକ ସିଏସ୍କେ ଧୋନି ରିଟେନ୍ ନ ରଖି ନିଲାମ ପ୍ରକ୍ରିୟାକୁ ଛାଡ଼ିଦେବା ଉଚିତ, ଯାହାପରେ ଧୋନିଙ୍କ ଅବସର କଥା ପୁଣି ଚର୍ଚ୍ଚାକୁ ମଧ୍ୟ ଫେରିଛି। ଆଜି ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେଉଛି। 8ଟି ଟିମ୍କୁ ନେଇ ଆଇପିଏଲ୍ ମ୍ୟାଚ୍ ଆରମ୍ଭ ହେବା ପାଇଁ ଯାଉଛି। ଆସନ୍ତା ମାସରେ ଆଇପିଏଲ୍ରେ କେଉଁ ଟିମ୍ ଜିତିବ, ସେ ନେଇ ଅନେକଙ୍କ ମନରେ ବହୁତ ଆଶଙ୍କା ସୃଷ୍ଟି ହୋଇଛି। ଏଇଭଳି ଖବର ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।